Hello guys, welcome back to another video. ତ ଆଜି ହେଉଛି 6 ମାର୍ଚ୍ଚ 2026, ତ ଶୁକ୍ରବାର। ତ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଆଜିର ଦିନରେ ମାର୍କେଟରେ କ'ଣ କ'ଣ ଘଟିଲା, ମାର୍କେଟ କେମିତି କ୍ରାସ୍ କଲା। ତ ନିଫ୍ଟି 300 ପଏଣ୍ଟ, ସେନ୍ସେକ୍ସ 1136 ପଏଣ୍ଟ ଆଉ କ୍ରୁଡ୍ ଅଏଲ୍ ପର୍ ବ୍ୟାରେଲ୍ $87କୁ ଟଚ୍ କଲା। ତ ଏଇ ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଡିସ୍କ୍ଲେମର ଜଣାଇ ଦେବାକୁ ଚାହୁଁଛି, ଏଇ ଭିଡ଼ିଓଟି କେବଳ ଏଜୁକେସନ ପର୍ପସ୍ ପାଇଁ। ଏହି ଭିଡ଼ିଓରେ କୌଣସି ପ୍ରକାର ବାଇ ଆଣ୍ଡ ସେଲ୍ ରେକମେଣ୍ଡେସନ ଦିଆଯାଉ ନାହିଁ। ବାଇ ସେଲ୍ କରିବା ପୂର୍ବରୁ ନିଜର ଫାଇନାନ୍ସିଆଲ ଆଡଭାଇଜର ସାଙ୍ଗରେ ପରାମର୍ଶ କରିନିଅନ୍ତୁ। ଆଜି ପୁଣି ମାର୍କେଟରେ ବ୍ଲଡ୍ ବାଥ୍ ହେଇଛି, ଯେତେବେଳେ କି ସେନ୍ସେକ୍ସ କ୍ଲୋଜ୍ ହେଇଛି 78,879 ପଏଣ୍ଟରେ, ଯେତେବେଳେ କି ସେନ୍ସେକ୍ସ 78,879ରେ କ୍ଲୋଜ୍ ହେଇଥିବା ବେଳେ -1.42% ଲସ୍ ହେଇଛି। ଯେତେବେଳେ କି ନିଫ୍ଟି 24,465ରେ କ୍ଲୋଜ୍ ହେଇଛି। ଆଜିର ଦିନରେ ନିଫ୍ଟି ଓପନ୍ ହେଇଥିଲା 24,656ରେ, ଯେତେବେଳେ କି ହାଇ ଲଗେଇଥିଲା 24,700 ଏବଂ ଆଜିର ଦିନର ଲୋ ଥିଲା 24,415 ଆଉ ଆଜିର କ୍ଲୋଜ୍ ହେଇଛି 24,450ରେ। ଆଜିର ବ୍ୟାଙ୍କ ନିଫ୍ଟି ଓପନ୍ ହେଇଥିଲା 58,629ରେ, ହାଇ ଲଗେଇଥିଲା 58,807ରେ, ଯେତେବେଳେ କି କ୍ଲୋଜ୍ ହେଇଛି 57,783ରେ। ସେନ୍ସେକ୍ସ ମଧ୍ୟ ଆଜି ଓପନ୍ ହେଇଥିଲା 79,665ରେ, ଯେତେବେଳେ କି ହାଇ ଲଗେଇଥିଲା 79,753ରେ, କ୍ଲୋଜ୍ ହେଇଛି 78,918ରେ, ଯେତେବେଳେ କି -1.37% ଲସ୍ ହେଇଛି ଆଜି। ଇଣ୍ଡିଆନ୍ ଭିକ୍ସ ଫିୟର ଫେରିଲା, ଯେତେବେଳେ କି ଇଣ୍ଡିଆନ୍ ଭିକ୍ସ ଆଜି ଫିୟର ଇଣ୍ଡେକ୍ସ 11% ବୃଦ୍ଧି ପାଇଛି। ଆଜି 11% ବୃଦ୍ଧି ପାଇଛି, ତେଣୁ ପ୍ୟାନିକ୍ ଅଛି। ଆପଣମାନେ ଜାଣିଥିବେ କି ଯେତେବେଳେ ଇଣ୍ଡେକ୍ସ ବୃଦ୍ଧି ପାଏ, ସେତେବେଳେ ମାର୍କେଟରେ ଭୟର ସିଚୁଏସନ୍ ଆସେ, ତ ମାର୍କେଟ ସେତେବେଳେ ତଳକୁ ଯାଏ। ଗତକାଲି ଭିକ୍ସ ଖସିଥିଲା, ଯେତେବେଳେ କି 15% ଖସିଥିଲା, ତେଣୁ ମାର୍କେଟ ଗତକାଲି ଉପରକୁ ଯାଇଥିଲା। କିନ୍ତୁ ଆଜି ଶୁକ୍ରବାର ଦିନ ମାର୍କେଟ 11% ବଢ଼ିଛି, ତ ସେଥିପାଇଁ ମାର୍କେଟ ଆଜି ଡାଉନ୍ ଯାଇଛି। କ୍ରୁଡ୍ ଅଏଲ୍ର ପ୍ରାଇସ୍ ଆଜି ବଢ଼ିଛି, $87 ପର ବ୍ୟାରେଲକୁ ଆଜି ଛୁଇଁଛି। ଗତ ସପ୍ତାହରେ କ୍ରୁଡ୍ ଅଏଲ୍ ପର ବ୍ୟାରେଲ ଥିଲା $69 ପର ବ୍ୟାରେଲ। ସୋମବାର ଦିନ $82 ପର ବ୍ୟାରେଲ, ଗୁରୁବାର ଦିନ $81 ପର ବ୍ୟାରେଲ, ଆଜି $87 ପର ବ୍ୟାରେଲକୁ କ୍ରୁଡ୍ ଅଏଲ୍ ଯାଇଛି। ତ କ'ଣ ପାଇଁ ଆଜି ମାର୍କେଟ ଖସିଥିଲା ଯେ ୟୁଏସ୍ ଇରାନ ୱାର ଏସ୍କାଲେଟେଡ୍ ହେଇଛି, ଷ୍ଟ୍ରେଟ୍ ଅଫ୍ ହରମୁଜରେ ସିପିଂ ଷ୍ଟପ୍ ହେଇଯାଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଆପଣମାନେ ଜାଣିଥିବେ, ଷ୍ଟ୍ରେଟ୍ ଅଫ୍ ହରମୁଜ ବିଶ୍ୱର 20% ଅଏଲ୍ ଏଇ ବାଟ ଦେଇଯାଏ। ତ ଆଜି ଯେତେବେଳେ କି ଅଏଲ୍ ଷ୍ଟପ୍ ହେଇଯାଇଛି, ସେଥିପାଇଁକା ମାର୍କେଟ ଖସିଛି। ଗୁରୁବାର ଦିନ ପିସ୍ ଟକ୍ର ନ୍ୟୁଜ୍ ଥିଲା, ସେଥିପାଇଁକା ମାର୍କେଟ 900 ପଏଣ୍ଟ ରିକଭରି କରିଥିଲା। କିନ୍ତୁ ଶୁକ୍ରବାର ଦିନ ପିସ୍ ଟକ୍ ଫେଲ୍ଡ ହେଇଛି, ୱାର କଣ୍ଟିନ୍ୟୁ ରହିଛି, ସେଥିପାଇଁକା ସିପିଂ ଷ୍ଟପ୍ ହେଇଯାଇଛି, ଅଏଲ୍ $87 ପର ବ୍ୟାରେଲକୁ ଛୁଇଁଛି, ସେଥିପାଇଁକା ସବୁ ଦେଶର ଇଣ୍ଡେକ୍ସ ଖସିଯାଇଛି। ତ ସେକ୍ଟର ପରଫର୍ମାନ୍ସ ଆଜିର କ'ଣ ଥିଲା? ତ ସବୁଠାରୁ ଖରାପ ସେକ୍ଟର ବ୍ୟାଙ୍କିଂରେ ଥିଲା, ରିଆଲିଟି, ତାପରେ ଅଟୋ, କ୍ୟାପିଟାଲ ଗୁଡ୍ସ, ମେଟାଲ। ଗେନର୍ସ କ'ଣ କ'ଣ ଥିଲେ? Oil and gas and PSU company. ତ ଏଟାର କି ପଏଣ୍ଟ କ'ଣ ରହିବ? ତ କି ପଏଣ୍ଟ କ'ଣ ରହିଛି? ଅଏଲ୍ ବଢ଼ିଲେ ଅଏଲ୍ କମ୍ପାନିଜ ଗେନ୍ ହୁଏ, ବାକି ସବୁ ସେକ୍ଟର ସଫର ହୁଅନ୍ତି, କାରଣ ଇମ୍ପୋର୍ଟ କଷ୍ଟ ବଢ଼ିଯାଏ, ସେଥିପାଇଁ ବାକି ସବୁ ସେକ୍ଟର ଲସ୍ରେ ଯାଆନ୍ତି। ତ ଆଜିର ବିଗେଷ୍ଟ ଲୁଜର କେଉଁ ମାନେ ରହିଲେ? Banking stock, realty stock, AWL, Tata Motors ମଧ୍ୟ ଆଜି low -2.8% low ଯାଇଛି। L&T -2.25%, Maruti -2.23% loss ଯାଇଛି। କୋଉ କୋଉ ଷ୍ଟକ୍ ଆଜି ସର୍ଭାଇଭ୍ କରିଛନ୍ତି ବା ଗେନର ହେଇଛନ୍ତି? ONGC, oil and natural gas, BPCL, Reliance, ଯେଉଁମାନେ କି ଅଏଲ୍ କମ୍ପାନୀ ମାନଙ୍କରେ ଡିଲ୍ କରନ୍ତି, ଅଏଲ୍ ସେକ୍ଟରରେ ଡିଲ୍ କରନ୍ତି। ଷ୍ଟକ୍ ଇନ୍ ନ୍ୟୁଜ୍ରେ କ'ଣ କ'ଣ ରହିଛି? AWL କାହିଁକି ନା 16 record low in 2026, closing ହେଇଛି 176 ପଏଣ୍ଟରେ, ଡାଉନ୍ ସବୁଠୁ ହାଏଷ୍ଟ ପଏଣ୍ଟରୁ 25% ବର୍ତ୍ତମାନ ଡାଉନ୍ ହେଇଯାଇଛି। କାହିଁକି ଖସୁଛି ଇଡିବଲ୍ ଅଏଲ୍? ଏଇ ଷ୍ଟକ୍ଟି କାହିଁକି ଖସୁଛି? ଇଡିବଲ୍ ଅଏଲ୍ ବିଜନେସ୍ ଯୋଗୁଁ ମାର୍ଜିନରେ ପ୍ରେସର ଆସୁଛି, କମ୍ପିଟିସନ ବଢ଼ି ଚାଲିଛି ପ୍ରାଇସ୍ ୱାର ଯୋଗୁଁ, ଆଦାନୀ ଗ୍ରୁପ୍ କନସର୍ନ ରହିଛି, ନେଗେଟିଭ ସେଣ୍ଟିମେଣ୍ଟ ରହିଛି। ଷ୍ଟକ୍ ଇନ୍ ନ୍ୟୁଜ୍ IOC କାହିଁକି ରହିଛି? ତ ବର୍ତ୍ତମାନ ଯେହେତୁ ଅଏଲ୍ ସେକ୍ଟର ଡିମାଣ୍ଡ ଅଛି, ତ IOC ବଢ଼ି ଚାଲିଛି ଏବଂ ତା ସାଙ୍ଗେ ସାଙ୍ଗେ ଡିଭିଡେଣ୍ଡ ଆନାଉନ୍ସ କରିଛି IOC, ସେଥିପାଇଁକା ଏ ଷ୍ଟକ୍ଟି 52 ୱିକ୍ ହାଇ ଛୁଇଁଛି ୟେଷ୍ଟରଡେ ଦିନ, ଗତକାଲି ଛୁଇଁଥିଲା। ତ ଗତକାଲି କ'ଣ ହେଇଥିଲା? FII DI କ'ଣ କରିଥିଲେ? ଯେତେବେଳେ କି FII 3752 କୋଟି ଟଙ୍କାର ସୋଲ୍ଡ କରିଥିଲା ବେଳେ DI 5153 କୋଟି ଟଙ୍କାର ବାଇ କରିଥିଲେ। ଗ୍ଲୋବାଲ ମାର୍କେଟ କ'ଣ ରହିଛି? ଗ୍ଲୋବାଲ ମାର୍କେଟ ରେଡ୍ ରହିଛି, ଯେତେବେଳେ କି Dow Jones -1.661% loss ଖାଇଥିବା ଲସ୍ରେ ଥିବା ବେଳେ S&P 500 -0.56% ଲସ୍ରେ ଅଛି। କ୍ରିଟିକାଲ ରେଜିଷ୍ଟାନ୍ସ ରହିବ, ନିଫ୍ଟିର କ୍ରିଟିକାଲ ରେଜିଷ୍ଟାନ୍ସ ରହିବ 24,800ରୁ 25,000, ଯେତେବେଳେ କି ସପୋର୍ଟ ରହିବ 24,300ରୁ 24,200। କ'ଣ କ'ଣ ମନିଟର କରିବେ? ତ war situation, any ceasefire talk ହେଉଛି କି ନାହିଁ, ତ ଏଇଟାକୁ ମନିଟର କରିପାରିବେ। କ୍ରୁଡ୍ ଅଏଲ୍ ଆପଣ ଟ୍ରାକ୍ କରିପାରିବେ, ପର ବ୍ୟାରେଲ କେତେ ଟଙ୍କା ହେଲା, ଷ୍ଟ୍ରେଟ୍ ଅଫ୍ ହରମୁଜରେ କ'ଣ ହେଉଛି କ'ଣ ନାହିଁ, ଏସବୁ ଜିନିଷ ଆପଣ ଟ୍ରାକ୍ କରିପାରିବେ। ତ ଷ୍ଟ୍ରାଟେଜି କ'ଣ ରହିବ? ଆପଣ ଏବେ ମାର୍କେଟରୁ ଦୂରରେ ରହନ୍ତୁ, ରିସ୍କ ମ୍ୟାନେଜମେଣ୍ଟ କରନ୍ତୁ ବା କୌଣସି ପ୍ରକାର ହୋଲ୍ଡ କରନ୍ତୁ ନାହିଁ ଏଇ ସିଚୁଏସନରେ। ତ କୋଉ କୋଉ ଷ୍ଟକ୍କୁ ଆଭଏଡ଼ କରନ୍ତୁ? Banking, railway, banking, auto, realty ଷ୍ଟକ୍କୁ avoid କରନ୍ତୁ। Small cap and mid cap ଷ୍ଟକ୍କୁ high risk ରହିଥିବାରୁ ଏମାନଙ୍କୁ ଆଭଏଡ଼ କରନ୍ତୁ। ତ ଟୁଡେ ଆଜିର ସମରି କ'ଣ ଥିଲା?
ତ ମାର୍କେଟ କ୍ରାସ୍ ହୋଇଛି ପୁଣି ଥରେ। ସେନ୍ସେକ୍ସ 1136 ପଏଣ୍ଟ ଖସିଥିବା ବେଳେ ନିଫ୍ଟି 300 ପଏଣ୍ଟ ଖସିଛି। ୱାର ଏସ୍କାଲେଟେଡ୍ ହୋଇଛି। କ୍ରୁଡ୍ 7% ଜମ୍ପ କରି $27 ପର ବ୍ୟାରେଲ ବର୍ତ୍ତମାନ ଚାଲିଥିବା ବେଳେ ଇଣ୍ଡିଆ ଭିକ୍ସ 11% ଉପରକୁ ଯାଇଛି। ଆଉ ମଣ୍ଡେ ଦିନ କ୍ରିଟିକାଲ ହାଇ ରିସ୍କ ଟାଇମ୍ ରହିପାରେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମୋ ଡିସ୍କ୍ରିପ୍ସନ୍ ଦେଇଦେଇଛି। ମୁଁ କୋଉ କୋଉ ଷ୍ଟକ୍ରେ ନଜର ରଖିଛି, କୋଉ କୋଉ ଷ୍ଟକ୍କୁ ଷ୍ଟଡି କରୁଛି, ଆପଣମାନେ ସେଥିରୁ ଜାଣିପାରିବେ। ତ ପୁଣି ଆଉଥରେ ଡିସ୍କ୍ରିପ୍ସନ୍ ଜଣାଇ ଦେବାକୁ ଚାହୁଁଛି, ଏଇ ଭିଡ଼ିଓଟି କୌଣସି ପ୍ରକାର ବାଇ ସେଲ୍ ରେକମେଣ୍ଡେସନ୍ ନୁହଁ, ଏ କେବଳ ଏଜୁକେସନାଲ ପର୍ପସ୍ ପାଇଁ। ବାଇ ସେଲ୍ କରିବା ପୂର୍ବରୁ ନିଜର ଫାଇନାନ୍ସିଆଲ ଆଡଭାଇଜର ସାଙ୍ଗରେ ପରାମର୍ଶ କରିନିଅନ୍ତୁ। ତ ଆଜି ପାଇଁ ଏତିକି ଥିଲା ଆଉ ଧନ୍ୟବାଦ।